ହାଇ ସାଙ୍ଗମାନେ, ଆଜି ମୁଁ ଟିକେ ବାହାର କାମରେ ଚାଲି ଯାଇଥିଲି ଆଉ ସକାଳୁ ମୁଁ ବହୁତ ବ୍ୟସ୍ତରେ ଥିଲି। ଏବେ ମୁଁ ସାଇଟିକି ଆସି ସାରିଛି। ଆଉ ଏବେ ମୁଁ କାରଣ କନଷ୍ଟ୍ରକ୍ସନ୍ ୱାର୍କରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ଅଭାବରୁ ମୁଁ ବ୍ଲଗ୍ଟି କରିପାରୁନାହିଁ, କଣ୍ଟିନ୍ୟୁ ଦେଇପାରୁନାହିଁ। ସରି, ସେଥିପାଇଁ ଆପଣଙ୍କୁ ମୁଁ ସରି ମାଗୁଛି। ଆଉ ଚାଲ, ଏବେ ମୋର ଲେବରମାନେ କ'ଣ କେମିତି କାମ କରୁଛନ୍ତି ଟିକେ ଏବେ ଦେଖିନେବା। ଏ ଟଏଲେଟ୍ ବି ସେଇଭଳି, ଏଇଟା ପ୍ୟାସେଜ୍ର ଦେଖନ୍ତୁ, କିଛି ଆଉ କିଛି ଲାଗିନି, ଖାଲି ୱାଶ୍ ବେସିନ୍ ଆଉ କମୋଡ଼ ଲାଗିଛି, ଆଉ କିଛି ଲାଗିନି। ୱାଲିଂ କମୋଡ଼ ଲାଗିଛି, ଏତିକି ଲାଗିଛି, ଆଉ କିଛି ଲାଗିନାହିଁ। ଆଉ ସେପଟ ଫ୍ଲାଟ୍ରେ ବି ଆମର ମିସ୍ତ୍ରୀ ଭାଇ କାମ କରୁଛନ୍ତି। କିଚେନ୍ ଫିଚେନ୍ ବି ବହୁତ କ୍ଲିନ୍ ସବୁ ହେଇନି, କ୍ଲିନ୍ କରିବାକୁ ପଡ଼ିବ ସବୁକୁ। ଲେବର ସବୁ ଲଗାଇ ସବୁ କ୍ଲିନ୍ କରିବାକୁ ପଡ଼ିବ। ଦେଖ, ଭାଇମାନେ ଏଠି କାମ କରୁଛନ୍ତି, କିନ୍ତୁ ପଏଣ୍ଟ ଏଠି ଦେଇନାହାନ୍ତି କି ଛାଡ଼ୁନାହାନ୍ତି। ଦେଖ, ଆରେ ରେନ୍ ସାୱାର, ରେନ୍ ସାୱାର ପଏଣ୍ଟ ତ ଉପରେ ଦେଖେ। ଦେଖେ, ତୁ ତ ଛୋଟିଆ ମଣିଷଟା, ଆଉ ଦେଖିପାରୁନୁ। ଦେଖିଲୁ? ଲ୍ୟାଡର ଆଣ, ଲ୍ୟାଡର। ଭାଇମାନେ କାମ କଲାବେଳେ ଟିକେ ଧ୍ୟାନ ଦେଉନାହାନ୍ତି ବିଲକୁଲ। କେତେ ଆଙ୍କ ପଛରେ ପଡ଼ିବ ମଣିଷ। ପ୍ରତ୍ୟେକ ପଏଣ୍ଟକୁ ଚେକ୍ କରିବାକୁ ପଡ଼ୁଛି। ଆଙ୍କ ପଛରେ ପଡ଼ିଲେ ସେ ଲାଗିବ, ଭାଙ୍ଗିଯିବ, ଖସିଯିବ। ଟିକେ ଧ୍ୟାନ ରଖି କାମ କର, ନହେଲେ ଏ ତ ଛିଣ୍ଡିଗଲା, ଗଳି ପଡ଼ିଥାନ୍ତୁ, କ'ଣ ହେଇଥାନ୍ତା କହିଲୁ? ଏଭଳି ସବୁ କାମ ସବୁ କରନ୍ତି ଓଡ଼ିଆ ଭାଇ, ଜମା ସବୁ ଜମା ବୁଝୁନାହାନ୍ତି। ଦେଖ, ଆମ ଓଡ଼ିଆ ପ୍ଲମ୍ବର ସବୁ କାମ କରୁଛନ୍ତି ଏଠି। ଭାଇ, ତମ ଘର କେଉଁଠି? କେଉଁ ଜିଲ୍ଲା?
ଆମ ଘର ହେଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ହଁ।
ଆରେ, କେନ୍ଦ୍ରାପଡ଼ା ତ ସବୁଆଡ଼େ ଲୋକ, କେନ୍ଦ୍ରାପଡ଼ା ଲୋକ ସବୁଆଡ଼େ କାମ କରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ ହିଁ, ୱାର୍ଲଡ଼ରେ କହିଲେ ପ୍ଲମ୍ବିଂ କାମ ଅଧିକା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଲୋକ କରୁଛନ୍ତି ନ?
ହୁଁ।
ତମେ କେତେ ବର୍ଷ ହେଲାଣି ଏ କାମ କଲଣି?
6 ବର୍ଷ।
6 ବର୍ଷ ହେଇଗଲାଣି। ଯାହା ହଉ, ଏମିତି କରିକି ତମେ କ'ଣ, ତମେ ଆଗରୁ ସବୁ କେଉଁ କେଉଁ ଜାଗାରେ ରହିଛ, ସବୁ କାମ ସବୁ କରିକି ଆଇଛ କେଉଁ କେଉଁ ଏରିଆରେ? ହଉ, ଦେଖ ଭାଇମାନେ କ'ଣ କେମିତି କାମ କରୁଛନ୍ତି।